Hello friends, welcome to Odia ମାଗଣା ଜ୍ଞାନ। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି, ଚୀନ ନିଜର ଟେକ୍ନୋଲୋଜି ପାଇଁ ପୃଥିବୀରେ ପ୍ରସିଦ୍ଧ। ମାତ୍ର କରୋନା ଭାଇରସର ଶକ୍ତ ପ୍ରହାର ପରେ ଚାଇନାର ଆର୍ଥିକ ଏବଂ ମାନସିକ ସନ୍ତୁଳନ ସମ୍ପୂର୍ଣ୍ଣ ଦୋହଲି ଯାଇଛି। ଚାଇନାରେ ଏବେ ପର୍ଯ୍ୟନ୍ତ 24,900 କରୋନା ସଂକ୍ରମିତ ଏବଂ 495 ଜଣ ମୃତ। ଏହି ଭାଇରସ ଏବେ ଚାଇନାରୁ ବ୍ୟାପି 28ଟି ଦେଶକୁ ସଂକ୍ରମିତ ହୋଇଛି। ଚାଇନା ପରେ ଥାଇଲାଣ୍ଡରେ ସର୍ବାଧିକ 25, ସିଙ୍ଗାପୁରରେ 24 ଓ ଜର୍ମାନୀରେ 12 ଜଣଙ୍କୁ ହୋଇଥିବା ବେଳେ ଇଣ୍ଡିଆରେ ଏହାର ସଂଖ୍ୟା 3 ଅଟେ। ଯଦି ଆପଣ କରୋନା ସଂକ୍ରମିତ ଦେଶଗୁଡ଼ିକର ଲାଇଭ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତ ଡେସ୍କ୍ରିପସନରେ ଥିବା ଲାଇଭ୍ ଅପଡେଟ୍ ଲିଙ୍କକୁ କ୍ଲିକ୍ କରି ଦେଖିପାରିବେ। ଏହା WHO ଦ୍ୱାରା ଜନହିତରେ ଜାରି କରାଯାଇଛି। ଚାଇନାରେ ସଂକ୍ରମିତମାନଙ୍କ ସଂଖ୍ୟା ସବୁଠୁ ଅଧିକ ହୋଇଥିବାରୁ ଚାଇନାର ସରକାର ଏକ 1000 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ତିଆରି କରିଛନ୍ତି। ନିଜର ଜବରଦସ୍ତ ଟେକ୍ନୋଲୋଜିକୁ ବ୍ୟବହାର କରି 10 ଦିନରେ ଏହି ହସ୍ପିଟାଲର କାମ ଶେଷ ହୋଇଛି ଓ ଫେବୃଆରୀ 4ରୁ ଏଠାରେ ରୋଗୀଙ୍କୁ ଚିକିତ୍ସା ମଧ୍ୟ ଆରମ୍ଭ ହୋଇଛି। ସଂକ୍ରମଣ ବ୍ୟାପିଥିବା ଉହାନ ସହରରେ ନିର୍ମାଣ ହୋଇଛି ଏହି ହସ୍ପିଟାଲ, ଯାହାର ମୁଖ୍ୟ ଲକ୍ଷ୍ୟ କରୋନାର ଚିକିତ୍ସା। ଏହା 2,70,000 ବର୍ଗଫୁଟ ଏରିଆରେ ନିର୍ମିତ ହୋଇଛି ଓ ଏଠାରେ ଚାଇନାର ସେନା ସମେତ 1000 ଚାଇନା ଚିକିତ୍ସାକର୍ମୀ ମଧ୍ୟ କାର୍ଯ୍ୟରତ। ଫେବୃଆରୀ 4ରୁ ଏବେ ପର୍ଯ୍ୟନ୍ତ 990 ଜଣଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିଥିବା ବେଳେ 970 ଜଣ ବିପଦ ମଧ୍ୟରେ ରହିଛନ୍ତି। ଏହିଭଳି ପରିସ୍ଥିତିକୁ ଲକ୍ଷ୍ୟରେ ରଖି ଭାରତ ଚୀନରେ ରହୁଥିବା ଭାରତୀୟମାନଙ୍କୁ ଦେଶକୁ ସ୍ଥାନାନ୍ତରିତ କରିଛି। ବିମାନ ଯୋଗେ 647 ଜଣ ଭାରତୀୟଙ୍କୁ ଦିଲ୍ଲୀ ଆଣି ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦ୍ୱାରା ଯାଞ୍ଚ କରାଯାଉଛି। ଏହା ମଧ୍ୟରୁ ଉହାନ ୟୁନିଭର୍ସିଟିରେ ପଢ଼ୁଥିବା 3 ଜଣଙ୍କଠାରେ କରୋନା ଭାଇରସ ପଜିଟିଭ୍ ମିଳିଛି। ତ ଫ୍ରେଣ୍ଡସ୍, କରୋନା ଭାଇରସର ଲାଇଭ୍ ଅପଡେଟ୍ ଲିଙ୍କ ଡେସ୍କ୍ରିପସନକୁ ଯାଇ ଚେକ୍ କରନ୍ତୁ ଓ ସେୟାର କରି ସମସ୍ତଙ୍କୁ ସଚେତନ କରାନ୍ତୁ। ଏମିତି ନୂଆ ନୂଆ ଜଣା ଅଜଣା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ଦେଖାହେବ ଆସନ୍ତା ଭିଡ଼ିଓରେ। Thanks for watching. Jay Jagannath.